କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଇଟଲି ବନେଇବା ପାଇଁ ଯାଉଛି। ଏଥିପାଇଁ ମୁଁ ଏଇ ଡବାରେ ନେଇଛି, ଦେଖନ୍ତୁ, 3 ଡବା ନେଇଛି ଚାଉଳ, ଗୋଟେ ଡବା ନେଇଛି ବିରି, ଅରୁଆ ଚାଉଳ ନେଇଛି। ତାପରେ ଏହାକୁ ମୁଁ 2 ଘଣ୍ଟା ବତୁରେଇକି ରଖିଛି। ତାପରେ ଏବେ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ କରୁଛି। ଆମେ ଯେଉଁ ଇଟଲି କରୁଛେ, ସେ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗଟା କରିଦେଲି, ଏବେ ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏବେ ଧୋଇକି ମୁଁ ଏବେ ଗୋଟେ କରେଇ ନେଇଛି, ସେ କରେଇରେ ଢାଳିଲି, ସେ ବେଟରକୁ ଦେଲି। ତାପରେ ଦେଖନ୍ତୁ, ମୁଁ ଏମିତି ହାଲକା କରିକି, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି, ହାଲକା ହାଲକା କରିକି ଚଲେଇବି, ଯେମିତି ଯେଉଁ ଆଣଟା ମେଣ୍ଡା ହେବନି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଥିଙ୍ଗ। ଆପଣ ଯଦି ଇଟଲି କରିବେ, ଏଇ ଯେଉଁ ଏମିତି ଆଣ ଭଳିଆ ତିଆରି କରିକି ଏଇଟା ତା ଉପରେ ଦେବେ। ଦେଖନ୍ତୁ, ଏମିତି କରୁଛି, ଟିକେ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ଘାଣ୍ଟିବି। ଜମା ଆପଣ ଗ୍ୟାସ୍ର ଫ୍ଲେମ୍ ଜମା ଜୋର କରିବେନି, ସ୍ଲୋରେ ହିଁ ଥିବ। ଦେଖନ୍ତୁ, ଇଏ ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ, ତାକୁ ମୁଁ କ'ଣ କରିବି, ଏବେ ହେଇ ଆସିଲାଣି। ତାକୁ ଦେଖନ୍ତୁ, ଏଇ ଯେଉଁ ଆଣ ମୁଁ ଏବେ କରିକି ରଖିଛି, ସେଥିରେ ଦେବି। ଆପଣ ଏମିତି କରିବେ, ଦେଖିବେ ଆପଣଙ୍କର ଇଟଲିଟା ବହୁତ ସଫ୍ଟ ହେବ। ତାପରେ ଦେଖନ୍ତୁ, ସେତିକି ନେବେ ଆଉ ଖାଇବା ସୋଡ଼ା ଅଧା ଚାମଚ ନେଇକି ତାକୁ ଆପଣ ଗୋଳେଇକି ରାତି ସାରା ରଖିଦେବେ। ସକାଳୁ ଏହା ବଢ଼ିଆ ଫୁଲି ଯାଇଥିବ। ତାପରେ ମୁଁ ଆପଣଙ୍କୁ କରିକି ଦେଖେଇବି କେମିତି ମୋର ଇଟଲିଟା ଫୁଲୁଛି। ଆପଣ ଏମିତି ଗୋଳେଇ ଦେବେ। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ମୁଁ ଏମିତି ଚଟୁରେ ଗୋଳେଇ ଦେଉଛି। ବେଟରଟା ଦେଖନ୍ତୁ, ଏଇଭଳିଆ ଫୁଲି ଯାଇଛି। ମୁଁ ତାକୁ ଏବେ ଟିକେ ଲୁଣ ମିଶାଇ ଦେଇକି ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଇଟଲି ବେଟରକୁ ଏବେ ଦେଇଦେଲି, ତା ଛାଞ୍ଚୁଣିରେ ଦେଇଦେଲି। ତାପରେ ଦେଖନ୍ତୁ, ଇଟଲି ଛାଞ୍ଚକୁ ମୁଁ ଏବେ ଗରମ କରି ରଖିଛି, ତାକୁ ଏବେ ଦେଇଦେଉଛି। ଏଇଟା ମୋର ଇଟଲି ପ୍ରସ୍ତୁତ ଏବେ ହେଇଗଲା। ଆପଣ ଏମିତି ଟ୍ରିକ୍ ଯଦି କରିକି ଠିକ୍ ଭାବରେ ଇଟଲିଟି କରିବେ, ତାହେଲେ ବହୁତ ସୁନ୍ଦର ହେବ, ବହୁତ ସଫ୍ଟ ହେବ। ଆପଣ ଦେଖନ୍ତୁ, ବହୁତ ସଫ୍ଟ ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆଜି ସମ୍ବର ବନେଇବି। ତ ଏଇଠି ନେଇଛି ହରଡ଼ ଡାଲି ଗୋଟେ କପ୍ ନେଇଛି, ଏଠି ବୋଇତାଳୁ ନେଇଛି, ଭେଣ୍ଡି ନେଇଛି, ଗାଜର ନେଇଛି ଆଉ ପିଆଜ ଗୋଟେ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ହଳଦୀ ନେଇଛି ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ ନେଇଛି, ସମ୍ବର ନେଇଛି, ସମ୍ବର ବି ଗୋଟେ ଚାମଚ ନେଇଛି, ବଡ଼ ଚାମଚ, ଆଉ କାଶ୍ମୀର ଲଙ୍କା ହାଫ୍ ଚାମଚ ନେଇଛି। ଏଗୁଡ଼ାକୁ ସବୁ ଆମେ ଡାଲି ପକାଇଦେବୁ, ପ୍ରେସର କୁକରରେ ସବୁ ପକାଇଦେବୁ। ସବୁ ପ୍ରେସରରେ ଦେଇକି ତାକୁ ଆମେ ସିଟି ମାରିଦେବୁ। ଦେଖନ୍ତୁ, ଦେଇକି ଦେଖନ୍ତୁ, ଏବେ ସମ୍ବରର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମ୍ବର ମୋର ଏବେ ସିଝି ଯାଇଛି। ତାକୁ ମୁଁ କେମିତି ବଘାରୁଛି ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କରେଇରେ 2 ଚାମଚ ତେଲ ନେଇଛି, ବଡ଼ ଚାମଚରେ। ସାମଗ୍ରୀ: ଭୁସୁଙ୍ଗା ପତ୍ର ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଗୋଟା ସୋରିଷ ନେଇଛି, ଧଣିଆ ନେଇଛି, କିଛି ମେଥି ନେଇଛି। ପ୍ରଥମେ ମୁଁ ଶୁଖିଲା ଲଙ୍କା ପକାଇଲି, ତାପରେ ଭୁସୁଙ୍ଗା ପତ୍ର, ତାପରେ ଆପଣଙ୍କର ସୋରିଷ, ମେଥି, ଧନିଆ। ସମ୍ବର ମସଲା ଦେଇଦେଲି ଗୋଟେ ଚାମଚ। ତାପରେ ମୁଁ ଏବେ ସମ୍ବରର ଆଣକୁ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତାପରେ ମୁଁ କ'ଣ କରିବି, ତେନ୍ତୁଳିକୁ ଗୋଳେଇକି ରଖିଛି, ଏବେ ଦେବି। ସାଉଥ୍ ଇଣ୍ଡିଆନ୍ ରେସିପି, ଆମେ ଏଠି ତେନ୍ତୁଳି ପାଣି ଟିକେ ନଦେଲେ ଏଟା ଠିକ୍ ଲାଗିବନି। ତେନ୍ତୁଳି ପାଣି ଦେଲେ ତା'ର ସ୍ୱାଦଟା ଆହୁରି ଦ୍ୱିଗୁଣା ବଢ଼େଇ ଦେବ। ତେଣୁ ଆମେ ତେନ୍ତୁଳି, କିଛି ତେନ୍ତୁଳି ନେଇକି ତାକୁ ପାଣିରେ ବତୁରେଇକି ତେନ୍ତୁଳି ଆମେ ଏଠି ଦେଲୁ। ତାପରେ ଆପଣଙ୍କର ସମ୍ବର ଏବେ ପ୍ରସ୍ତୁତ ହେଇଗଲା। ମୋର ଏବେ ସମ୍ବର ରେଡ଼ି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଲାଗୁଛି, ତାହେଲେ ଇତିଶ୍ରୀ ଓଡ଼ିଆ କିଚେନକୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଠି ଗୋଟେ କପ୍ ବୁଟ ଡାଲି, ତାକୁ ମୁଁ କ'ଣ କରୁଛି, କରେଇରେ ଗରମ ଭାଜି ଦେଉଛି। କରେଇରେ ଗରମ କରି ଭାଜି ଦେଉଛି। ତାପରେ କିଛି ସମୟ ଟିକେ ନାଲି ହେଇ ଆସିଲା ବେଳକୁ ମୁଁ ତାକୁ ପାଣିରେ ବତୁରେଇ ଦେବି। ଏଇଟା ମୋର ବୁଟ ଡାଲି ଚଟଣିର ପ୍ରସ୍ତୁତି। ତାପରେ ଆପଣଙ୍କୁ ଦେଖେଇବି କେମିତି କରୁଛି। ଯେଉଁ ବୁଟ ଡାଲି ଚଟଣି କରିଛି, ସେଇ ପାଇଁକି ମୁଁ ଏଠି 2 ଚାମଚ ପ୍ରଥମେ ତେଲ ନେଇଗଲି। ତାପରେ କ'ଣ କରିବି, ଦେଖନ୍ତୁ, ଏଇଠି ଯେଉଁ ବୁଟ ଡାଲି ବତୁରେଇକି ରଖିଛି, ଏଇଟା ଅଛି। ତାପରେ ଦେଖନ୍ତୁ, ଅଦା ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କା 2ଟା ଦେଇଛି, ବାଦାମ କିଛି ଅଛି ଆଉ ଭୁସୁଙ୍ଗା ପତ୍ର। ଏଗୁଡ଼ିକୁ ମୁଁ ଭାଜିଦେବି। ଏଗୁଡ଼ା ଟିକେ ଭାଜି ହେଇଗଲା ପରେ ତାକୁ ମୁଁ ବୁଟ ଡାଲି ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ମାରିଦେଇଛି, ତାକୁ ଏବେ ଗୋଟେ ଛୁଙ୍କ ଦେବି। ଦେଖନ୍ତୁ, କରେଇରେ 4 ଚାମଚ ଏମିତି ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଛୁଙ୍କିବା ପାଇଁ ଗୋଟା ସୋରିଷ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି ଆଉ ଆପଣଙ୍କର ଭୁସୁଙ୍ଗା ପତ୍ର ନେଇଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଉଁ ତେଲ ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ସ୍ଲୋ କରିଦେବେ। ଲଙ୍କାଟା ଟିକେ ପୋଡ଼ି ଆସିବ। ଟିକେ ପୋଡ଼ି ହେଇଗଲେ ଆମର ବୁଟ ଡାଲି ଚଟଣି ପୁରା ପ୍ରସ୍ତୁତ ହେଇଯିବ। ସେଇ ରଖିଥିଲି, ତାକୁ ମୁଁ ଏବେ କରେଇରେ ଦେଇଦେବି। ତାପରେ ଦେଖନ୍ତୁ, ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି ଲୁଣ, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଆଉ କିଛି ଦେବା ଦରକାର ନାହିଁ। ଆପଣଙ୍କର ୟାକୁ ଏମିତି ଗୋଳେଇ ଦେଲେ ଦେଖନ୍ତୁ, ଆପଣଙ୍କର ବୁଟ ଡାଲି ଚଟଣି ପ୍ରସ୍ତୁତ ହେଇଗଲା। ଆପଣ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ଇଡ଼ଲି ସହିତ ବି ଖାଇପାରିବେ, ସବୁଠୁ ବଢ଼ିଆ ଲାଗିବ।